ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଓଡ଼ିଶାରେ ଇତିହାସ ରଚିବାକୁ ଯାଉଛନ୍ତି ଆମ ଓଲିଉଡ଼ ଅଭିନେତ୍ରୀ ବେବି ପ୍ରଧାନ। ବେପାର କ୍ଷେତ୍ରରେ ପାଦେ ଆଗେଇଛନ୍ତି। ଖାସ୍ କରି ଆପଣମାନଙ୍କ ପାଇଁ ଡାଲି ଚାଉଳ ଦୋକାନ ଖୋଲିଛନ୍ତି କଟକ ତ୍ରିଶୁଳିଆଠାରେ। ଆସନ୍ତୁ, ଏନେଇ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି ମୋର ପ୍ରିୟ ଅଭିନେତ୍ରୀ ବେବି ଅପା। ଆସନ୍ତୁ କଥା ହେବା। ଅପା ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ଭଲ ଅଛି ଯେ। ହ୍ୟାଲୋ, ହାଏ, ନମସ୍କାର, ମୁଁ ଶ୍ରୀରାମ। ବ୍ରେକିଂ ନ୍ୟୁଜ୍ରେ ଦେଇଦେଲା, ଡାଲି ଚାଉଳ ଦୋକାନ ଖୋଲିଲେ ବେବି ପ୍ରଧାନ।
ନାଇଁ, ଆପଣ ପୁରା ଖାଦ୍ୟ ସାମଗ୍ରୀର ପୁରା ଭଣ୍ଡାର ପୁରା ଖୋଲିଛନ୍ତି। ସମସ୍ତେ ପୁରା ଆସିପାରିବେ ଏବଂ ସମସ୍ତେ ବହୁତ ଖୁସି। ଆପଣ ଅଭିନେତ୍ରୀରୁ ବେପାର କ୍ଷେତ୍ରରେ ପାଦେ ଆଗେଇଲେ।
ହଁ, ନାଇଁ, ବେପାରଟା ଥିଲା ମୋ ଇଏରେ, ମାନେ ବ୍ଲଡ଼ରେ ନାହିଁ, ମୁଣ୍ଡରେ ଥିଲା। ମୁଁ ଅନଲାଇନରେ ବି ତୁମେ ଜାଣିଥିବ ସମ୍ବଲପୁରୀର ବିଜନେସ୍ କରୁଥିଲି। ମୁଁ ଘର କରିକି ଡିଅନ୍କୁ ସିଫ୍ଟ କଲି। ଡିଅନ୍ରେ ରିଅଲାଇଜ୍ କଲି ଯେ ମୋତେ ଯେତେବେଳେ ଚାଟେ ପିଇବାକୁ ପଡ଼ିଲା, ମୁଁ କ୍ଷୀରଟେ ପାଇଁ ଆଇଦର ତ୍ରିଶୁଳିଆ ଯିବି, ନହେଲେ ନାହିଁ CDA ଯିବି। ତ ଏଇଠି ଚାରି ପାଞ୍ଚଟା ବ୍ଲକ୍ ଅଛି, 500 ଫ୍ୟାମିଲି ଅଛନ୍ତି, ବହୁତ ସାରା ଗ୍ରୋ କରୁଛି ଆକ୍ଚୁଆଲି ଏରିଆଟା। ଆଉ ଅପୋଜିଟ୍ ସାଇଡ଼୍ରେ ଦେଖିବାକୁ ଗଲେ ଆମ ସିନେମା ଇଣ୍ଡଷ୍ଟ୍ରିର କଥା, there is no guarantee and warranty. ଆମର କାମ ହେଲା ଆମେ ଯଦି ମାନେ no work no pay. Honestly କହିବା ପାଇଁ ଗଲେ କାମ ନଥିଲେ ପଇସା, ହଁ, ବହୁତ କଷ୍ଟ। ଆଉ କାମ ନଥିଲେ ପଇସା ନାହିଁ। ତ ମୁଁ ତ ସାହସ କରି ବାହା ହେଇଛି, ସାହସ କରି ଦୁଇଟା ଛୁଆ ବି କରିଛି। ସେମାନଙ୍କୁ, ସେ ଛୁଆଗୁଡ଼ାଙ୍କୁ ମଣିଷ କରିବି କେମିତି, ଆଗକୁ ବଢ଼ିବ ସବୁ କେମିତି? କାଲି ଯଦି ମୋର ଆକ୍ଟିଂ ମାନେ ଲାଇନ୍ ଭିତରେ ମୋତେ ସୁଯୋଗ ମାନେ ନ ଆସିଲା, କିଏ ନ ଡାକିଲେ। ନାଇଁ, ଆସିବନି ନୁହେଁ, ସବୁର ପଜିଟିଭ୍ ସାଇଡ଼୍ ଅଛି, ନେଗେଟିଭ୍ ସାଇଡ଼୍ ବି ଅଛି। ଯଦି ମନେକର ମୁଁ କାମ କରିପାରିଲି ନାହିଁ କୌଣସି କାରଣବଶତଃ, ତ ମୋତେ ତ ସର୍ଭାଇଭ୍ କରିବାକୁ ପଡ଼ିବ ନା। ଏଇ ସବୁ କେତେ ଗୁଡ଼ିଏ ପର୍ଟିକୁଲାର କାରଣକୁ ଆଖି ଆଗରେ ରଖିକି ମୁଁ ଏଇ ଛୋଟିଆ ଦୋକାନ ଖଣ୍ଡେ ଖୋଲିଛି।
ଆଚ୍ଛା ଅପା, ଆପଣ କେତେ ଲୋନ୍ ନେଲେ ନା ସଞ୍ଚିତ ଧନରୁ ଆପଣ ଏଇ ଦୋକାନଟି ଖୋଲିଲେ, ମାନେ ଗ୍ରୋସରୀ ସପ୍ ଆପଣ ଖୋଲିଲେ?
ଶ୍ରୀରାମ, ଏଇଟା ବହୁତ ଭାଇଟାଲ କୋଶ୍ଚିନ୍। ପ୍ରକୃତିରେ ସଞ୍ଚିତ ଧନ କୌଣସି ଆର୍ଟିଷ୍ଟଙ୍କ ପାଖରେ କେବେ ବି ନଥାଏ। କାହିଁକି ନା ମୁଁ ସତ କଥା କହୁଛି, ହସ୍ପିଟାଲରେ ପଡ଼ିଲା ବେଳେ ଆର୍ଟିଷ୍ଟମାନେ ଗୋଟେ ସାଚୁରେସନରେ ପଇସା ସରିଯାଏ। କାହିଁକି ନା ଆମର ସଞ୍ଚିତଟା ବହୁତ ଲିମିଟ୍, ମାନେ ଲିମିଟେସନ୍ ଭିତରେ ଥାଏ, ସଞ୍ଚୟ ଆମ ପାଖରେ ନଥାଏ। ମୁଁ ଆ ପାଇଁ ଲୋନ୍ କରିଛି, ବହୁତ ହେଡ଼େକ୍। ମାନେ ଅନେଷ୍ଟଲି ଶ୍ରୀରାମ, ଏଇ ଟ୍ରେଡ଼ରେ ଯେହେତୁ ମୁଁ ନୂଆ, ଏଇ ଟ୍ରେଡ଼କୁ ନୂଆ ଆସିଲି, ଏତେ କଷ୍ଟ ଆ ଭିତରେ, ଏତେ ସାରା ପ୍ରଡ଼କ୍ଟ, କେତେ ମାନେ ତୁମେ କଷ୍ଟମରଙ୍କ ଚଏସ୍ ଦେଖିବ, ବିଭିନ୍ନ କଷ୍ଟମରମାନଙ୍କର ବିଭିନ୍ନ ପ୍ରକାରର ଚଏସ୍, କାହାର କ'ଣ ମାନେ କିଏ କେଉଁଟାକୁ ପସନ୍ଦ କରିବେ, ତ ସେଥିପାଇଁ ତୋତେ 10 12ଟା ଭେରାଇଟି ରଖିବାକୁ ପଡ଼ିବ, 10 12ଟା କଥା ଚିନ୍ତା କରିବାକୁ ପଡ଼ିବ। ଏଇ ଟ୍ରେଡ଼ଟା ଭାରି ଡିଫିକଲ୍ଟ। ହୁଏତ ଆଗକୁ କିଛି ଦିନ ଗଲା ପରେ ମୋ ପାଇଁ ଇଜି ହେଇପାରେ, ବଟ୍ ଏବେ ଷ୍ଟାର୍ଟିଂଟା ବହୁତ ହେକ୍ଟିକ୍। ମାନେ ମୋ ହାତଟା ସବୁ ଟ୍ୟାନ୍ ହେଇଯାଇଛି। ସବୁଠୁ ଇଣ୍ଟରେଷ୍ଟିଂ ହେଉଛି, ମୁଁ ଫିଲ୍ କଲି କଟକ ଭିତରେ ମାଲଗୋଦାମ ଗୋଟେ ଏମିତି ଜାଗା, ସେଠି ତୁ ଯିଏ ବି ହେଇତା, ତୁ ହେଉଛୁ ଏମିତି ଛିଡ଼ା ହେବୁ ଡାଇଟ୍ ଧରିକିରି। ମାନେ ଅତି ମାନେ ଗୋଟେ ଅଦ୍ଭୁତ ପ୍ରକାର ଏକ୍ସପିରିଏନ୍ସ।
ଗ୍ରାହକମାନେ ଯେଉଁ ଆସିବେ ଆପଣଙ୍କର ଯେଉଁ ଗ୍ରୋସରୀ ସପ୍କୁ, ଲାଇନ୍ ଠିଆ ହେବେ ନା ଆରାମସେ ସବୁ ନେବେ?
ନାଇଁ, ଆରାମସେ। ତ ବୁଲି ଚାଲିକି ନେବା ପାଇଁ କରିଦେଇଛି। ଟିକେ କନଫ୍ୟୁଜ୍ ହେଉଛି, ପ୍ରଥମେ ପ୍ରଥମେ କରିଛି ବୋଲି। ଅଦରୱାଇଜ୍ ସବୁ ଲାଇନ୍ ଅପ୍ ହେଇଯିବ କିଛି ଦିନ ଭିତରେ ଭାବୁଛି। ଏଠିକାର ସମସ୍ତଙ୍କର ରେସ୍ପନ୍ସ ବହୁତ ଭଲ, ମାନେ କଷ୍ଟମର ରେସ୍ପନ୍ସ। ଆଉ ମୋର ଯେହେତୁ ତୁମେ ତ ମୋ କଥା ସବୁ ଜାଣିଛ, ହଁ, ତ ସମ୍ପର୍କ ଭଲ। ଆଶା କରୁଛି ଚାଲିବ ବୋଲି। ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଜି ପର୍ଯ୍ୟନ୍ତ ଦେଇଛନ୍ତି ଆର୍ଟିଷ୍ଟ ହିସାବରେ। ଏଇଟା ଆରମ୍ଭ କରିଛି, ଭଗବାନଙ୍କୁ ଡାକନ୍ତୁ ଏମିତି ଏମିତି 8 10ଟା କରିଦିଏ, ତାପରେ ବସି ଖାଏ ଆଉ।
ଆଚ୍ଛା ଅପା, ଆପଣ ଯେଉଁ ଗ୍ରୋସରୀ ସପ୍ ଯେଉଁ ଖୋଲିଲେ, ଅନେକ ଲୋକ ଅନେକ କଥା କହିଥିବେ, ପଜିଟିଭ୍ ୱେରେ ବା ନେଗେଟିଭ୍ ୱେରେ। କିଛି ଲୋକ ଜେଲସ୍ ମଧ୍ୟ ଫିଲ୍ କରିଥିବେ ଯେ କାହିଁକି ଅଭିନେତ୍ରୀ ବେବି ପ୍ରଧାନ ଗୋଟେ ଗ୍ରୋସରୀ ସପ୍ ଖୋଲିଛନ୍ତି, ତାଙ୍କର ଆକ୍ଟିଂ ଲାଇଫ୍ ଭଲ ତ ସିଏ ଭଲ।
ଶୁଣ ଶ୍ରୀରାମ, ଲୋକ କହିବେ, ସେ ଭଲ କହିଲେ ତୁମେ ଭଲ ୱେରେ ନେବ, ମନ୍ଦ କହିଲେ, ଗୋଟେ ଲୋକ ତୁମକୁ ପଥର ଫୋପାଡ଼ୁଛି, ତମେ ତାକୁ ନେଇକିରି ଗୋଟେ ସୁନ୍ଦର ମୂର୍ତ୍ତି କରିବ କି ସେ ପଥରରେ ନିଜ ମୁଣ୍ଡ ବାଡ଼େଇକିରି ମରିବ, ସେଇଟା ଡିପେଣ୍ଡ ଅପନ୍ you. ଲୋକ କହିବେ। ମୋର କାଲି ଘରେ ଖାଇବାକୁ ନଥିଲେ ମୋତେ ଲୋକ ଦେବେ କି? ମୋ ପାଖରେ ବହୁତ ପଇସା ଥିଲେ ଲୋକ ନେଇଯିବେ କି?
ନେବେନି। ତ ଲୋକଙ୍କ କଥା ମୁଁ କାହିଁକି ଶୁଣିବି? ଯଦି ମୁଁ ଭାବୁଛି ଏଇଟା ଠିକ୍ ଚାଲିଛି, ଠିକ୍ ହେବ, ତାହେଲେ it's okay. ପାପ ତ କିଛି କରିନି ନା, ଗୋଟେ କରିଦେଇଛି, ମାର୍ଟଟେ କରିଦେଇଛି, ବାସ୍।
ଅପା, ସବୁଠୁ ବଡ଼ କଥା ହେଲା ନାରୀ କ୍ଷେତ୍ରରେ ଆପଣ ଆଗକୁ ବଢ଼ିଛନ୍ତି, ସମସ୍ତଙ୍କ ପାଇଁ ଏକ ଏକ୍ଜାମ୍ପଲ୍ ସେଟ୍ କରିଛନ୍ତି, ଉଦାହରଣ ପାଲଟିଛନ୍ତି। ତ ସେଇ ମା ମାଉସୀମାନେ ଆପଣଙ୍କୁ ଦେଖିକି କ'ଣ କହୁଛନ୍ତି? ଆମେ ତ ଦେଖିଲୁଣୁ, ଅଧଘଣ୍ଟା ଘଣ୍ଟେ ହେବ କିଛି ମା ମାଉସୀମାନେ ଆସିଥିଲେ, ଆପଣଙ୍କୁ ବହୁତ ତାରିଫ କରୁଥିଲେ, ବହୁତ ଭଲ ଭଲ କଥା କହୁଥିଲେ।
ଶ୍ରୀରାମ, ଭଲ ଲୋକମାନେ ଅନ୍ୟକୁ ଭଲ କହନ୍ତି ଆଉ ସରାଉଣ୍ଡିଙ୍ଗଟା ସବୁବେଳେ ତମର ମାନେ ତମ ପଜିଟିଭନେସ୍ ଉପରେ ନିର୍ଭର କରେ। ମୁଁ ତୁମକୁ ଯେମିତି ରିସିଭ୍ କରିବି, ତୁମେ ମୋତେ ତ ଅବଭିୟସଲି ସେମିତି ରିସିଭ୍ କରିବ। ମୁଁ ତୁମକୁ ଦେଖିକି ହସୁଛି, ଗୋଟେ ଡୋପାମାଇନ୍ ଅଛି ହରମୋନ୍, ହାପି ହରମୋନ୍। ତ ତୁମେ ହସିଲେ ଡୋପାମାଇନ୍ଟା ସେପଟେ ବି ମାନେ ସିକ୍ରେସନ୍ ହୁଏ। ତ ତୁମେ ଯଦି ଜଣକୁ ପଜିଟିଭଲି ଆକ୍ସେପ୍ଟ କରିବ, ସେ ତୁମକୁ ନିଶ୍ଚୟ ପଜିଟିଭଲି ଆକ୍ସେପ୍ଟ କରିବ। ମୁଁ ଯଦି ତୁମକୁ ଭଲ କଥାଟା କହିବି, ତୁମେ କ'ଣ ଆସି ମୋତେ ଥାପଡ଼ଟେ ମାରିବ କି? ମାରିବନି। ତ ସେଇଆ କଥା, ମୁଁ ମୋର ସମସ୍ତଙ୍କୁ ବହୁତ ଭଲରେ ଗ୍ରହଣ କରେ। ମୋତେ ବହୁତ ଜଣ ସାରା କୁହନ୍ତି ଯେ କାହିଁକି ଏଣ୍ଟରଟେନ୍ କରୁଛୁ ସମସ୍ତଙ୍କୁ, ସିଏ ଏମିତି ସେମିତି, ମାନେ ବହୁତ ପ୍ରକାର କଥା ଶୁଣେ। କିନ୍ତୁ ମୋତେ କୁହ, ଭଗବାନ ପୃଥିବୀରେ କାହାକୁ ଜନ୍ମ ଦେଇଛନ୍ତି ଯାହା ଭିତରେ ଗୋଟେ ଭଲ କ୍ୱାଲିଟି ନାହିଁ? ସମସ୍ତେ ନିଜ ନିଜ ଜାଗାରେ କିଛି କିଛି କ୍ୱାଲିଟିର ଅଧିକାରିଣୀ। ହଁ, ତ ସେଥିପାଇଁ ମୁଁ ସମସ୍ତଙ୍କୁ ପ୍ରାୟୋରିଟି ଦିଏ, ସମସ୍ତଙ୍କ ସହିତ ମିଶେ, ଚାଲିଛି ସଂସ୍ଥା ଚାଲୁ।
ଆଚ୍ଛା ଅପା, ଆପଣଙ୍କୁ ରିସ୍କ ଲାଗୁନି? କେତେବେଳେ ଲାଭ ହେବ, କେତେବେଳେ କ୍ଷତି ହେବ, କେତେବେଳେ ଗ୍ରାହକ ଆସିବେ, କେତେବେଳେ ଗ୍ରାହକ ଆସିବେନି, ଆପଣ କେମିତି ଦୁଇ ପଇସା ରୋଜଗାର କରିପାରିବେ, ଦୁଇ ପଇସା ବାହାର କରିପାରିବେ?
ଏଇଠିକି ଆସିଲା ପରେ ମୁଁ ଫିଲ୍ କଲି ଯେ କମ୍ପିଟିସନ୍ ବହୁତ, ମାର୍ଜିନ୍ ବହୁତ କମ୍, ମାନେ ପ୍ରଫିଟ୍ ମାର୍ଜିନ୍ଟା ବହୁତ କମ୍। ଷ୍ଟିଲ୍ ରନିଂ ଆଇଟମ୍ ଯେହେତୁ ରହୁଛି, ବିଜନେସ୍ ମାନେ ରନିଂ କରିବ। ଆଉ ରିସ୍କ ତ ସବୁଠି ଅଛି, ସୁଟିଂରେ ନାହିଁ ଶ୍ରୀରାମ? ମୁଁ ଖରାବେଳେ ସୁଟିଂ କରୁଛି, ରାତିରେ ପ୍ୟାକଅପ୍ ହେଇକି ଆସିବି, ତାପରଦିନ ଥିବି କି ନାହିଁ ମୁଁ ଜାଣିନି। ହଁ, ସତ ଏଇଟା ପରା। ରିସ୍କ ସବୁ ଜାଗାରେ ଅଛି, ସୁଟିଂରେ ନାହିଁ? ସୁଟିଂରେ ବି ରିସ୍କ ଅଛି, କାହିଁକିନା ମୁଁ ଯେଉଁଟା କରୁଛି ସେଇଟା କରୁଥିବି ବୋଲି କ'ଣ ଗ୍ୟାରେଣ୍ଟି ଅଛି ଯେ? ତେଣୁ ରିସ୍କ ସବୁ ଜାଗାରେ ଅଛି। ଆଉ ପାଦେ ଆଗକୁ ଯିବାକୁ ହେଲେ ରିସ୍କ ନେବାକୁ ପଡ଼ିବ, ନହେଲେ ଯେଉଁଠି ଥିବା ସେଇଠି ରହିଯିବା।
ଆଚ୍ଛା, ଭାଇନା କେତେ ସପୋର୍ଟ କରୁଛନ୍ତି ଆପଣଙ୍କୁ?
ଭାଇନା ବିଲକୁଲ ସପୋର୍ଟ କରିନାହାନ୍ତି। ଭାଇନାଙ୍କର ସୁଟିଂ, ସେ ସକାଳୁ ଯିବେ, ରାତିକୁ ଆସିବେ। ସକାଳୁ ଡାଏରୀ ଖଣ୍ଡେ ଧରି, ଏମିତି ମାନେ କଲେଜ ଯିବା ଭଳି ଡାଏରୀ ଖଣ୍ଡେ ଧରି ମୁଁ ଚାଲିଲି ମାଲଗୋଦାମ। That two ଏଇ ବିଜନେସ୍ରେ ବିକିବାରେ ପ୍ରଫିଟ୍ ନଥାଏ, କିଣିବାରେ ଥାଏ। ତ ସେ କିଣିବାଟା କେଉଁଠୁ କିଣିଲେ ପ୍ରଫିଟ୍ ହେବ, ସେଇଟା ଖୋଜିବା ପାଇଁ ମାଲଗୋଦାମ ଯିବାକୁ ପଡ଼ିବ। ତାପରେ ଯେହେତୁ ନୂଆ ଓପନ୍ କରୁଛି, ଡିଷ୍ଟ୍ରିବ୍ୟୁଟର ଜାଣିନାହାନ୍ତି, ଜାଣିଲା ପରେ ଆସିଯିବେ। କିନ୍ତୁ ଇନିସିଆଲି ମୋତେ ସବୁ କଲେକ୍ଟ କରିକି ବିଭିନ୍ନ ଭେରାଇଟିଜ୍ ରଖିବାକୁ ପଡ଼ୁଛି। ଆଉ ଯଦି ଦେଖୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ, ମୁଁ ସବୁ ଭେରାଇଟି ରଖିଛି, ସବୁ ପ୍ରକାରର ଜିନିଷ ରଖିଛି। ତେଣୁ ଟିକେ କଷ୍ଟ ହେଇଛି। ଭାଇନା କୋଅପରେଟ୍ କ'ଣ, ତାଙ୍କ ପ୍ରକୃତରେ ଟାଇମ୍ ନାହିଁ, କାରଣ ସେ ବି ଗୋଟେ ଜାଗାରେ ଚାକିରି କରିଛନ୍ତି। ଚାକିରି ଛାଡ଼ିକି ତ ଆସିକି ମୋତେ ଟାଇମ୍ ଦେଇପାରିବେନି ନା। ତ ମୋତେ ବହୁତ କଷ୍ଟ ହେଇଛି। ଏବେ ବି ପ୍ରେଜେଣ୍ଟଲି ମୋର ମାନେ ପେନ୍, ଅଣ୍ଟା ପେନ୍ ବାହାରି ପଡ଼ିଛି ଠିଆ ହେଇ।
ଆଚ୍ଛା, ଆପଣ ଏକୁଟିଆ ଲୋକ ହେଇକି ସବୁ ଜିନିଷ କେମିତି ଆପଣ ଆଣୁଛନ୍ତି ଆପଣଙ୍କର ଗ୍ରୋସରୀ ସପ୍କୁ? ମାନେ ମାନିବାକୁ ପୁରା ପଡ଼ିବ ଆପଣଙ୍କୁ।
ବହୁତ କଷ୍ଟ ଶ୍ରୀରାମ। ମୁଁ କାଲି ପୁରା କାନ୍ଦି ପକେଇଲି ଆକ୍ଚୁଆଲି। ମୋର ଏଗୁଡ଼ା ସବୁ ଟ୍ୟାନ୍ ହେଇଗଲାଣି। ମାନେ ଏଇଠି 10-15 ଦିନ ମୁଁ ଭୁଲି ଯାଇଛି ଯେ ମୁଁ ଗୋଟେ ଆକ୍ଟ୍ରେସ୍ ବୋଲି। ମାନେ ପୁରା ଏତେ କଷ୍ଟ, ପୁରା ହାର୍ଡ଼ ଆଣ୍ଡ ଫାଷ୍ଟ କଷ୍ଟ, ବହୁତ କଷ୍ଟ। ସେଠୁ ପ୍ୟାକିଂ କର, ୱେଟ୍ କର, C&F ମାନଙ୍କରେ ବହୁତ ଭିଡ଼, ସେଠି ୱେଟ୍ କରିକି ଲାଇନ୍ରେ ରହ, ଭାରି କଷ୍ଟ ଆକ୍ଚୁଆଲି, ବହୁତ କଷ୍ଟ। ଇନିସିଆଲଟା କଷ୍ଟ ହେବ, ସବୁ ଆରମ୍ଭ କଷ୍ଟ ହୁଏ। ଗୋଟେ ସଭ୍ୟତାର ଆରମ୍ଭ କଷ୍ଟ, ଗୋଟେ ଆପଣ ଏଡୁକେସନାଲ୍ ଇନଷ୍ଟିଟ୍ୟୁଟ୍ କରନ୍ତୁ କଷ୍ଟ, ଯାହା ବି କରିବେ ଆରମ୍ଭଟା କଷ୍ଟ। ତେଣୁ ମେଣ୍ଟାଲି ପ୍ରିପେୟାର ହେଇଯାଇଥିଲି ଯେ ଆରମ୍ଭଟା କଷ୍ଟ ହେବ ବୋଲି।
ଆଚ୍ଛା ଅପା, ଆପଣ କେତେ ଡିସକାଉଣ୍ଟ ଦେଉଛନ୍ତି ଗ୍ରାହକମାନଙ୍କୁ?
ଯେଉଁଥିରେ ମୁଁ ଭଲ ପ୍ରାଇସ୍ରେ ପାଇଛି, ସେଇଟା ତ ଭଲ ଡିସକାଉଣ୍ଟରେ ଦେଇହେବ। କିଛି ଅଛି ବ୍ରାଣ୍ଡେଡ଼ କମ୍ପାନୀ ଯେଉଁମାନଙ୍କର ମାର୍ଜିନ୍ ବହୁତ କମ୍, ଆଉ ପିପୁଲ୍ ଆର୍ ସୋ ଆୱେର୍, ସମସ୍ତେ ଜାଣିଛନ୍ତି ଯେ କେଉଁ କମ୍ପାନୀ ଉପରେ ଡିସକାଉଣ୍ଟ ହେଇପାରିବ, କେଉଁଥିରେ ହେଇପାରିବନି। ସେଇ ସମୟ ନାହିଁ ଆଉ ଶ୍ରୀରାମ ଯେ କିଏ କାହାକୁ ଠକିକି ନେଇଯିବ, ସେ ସମୟ ଆବସୋଲ୍ୟୁଟଲି ନାହିଁ। ଲୋକ ସମସ୍ତେ, ଗ୍ରାହକମାନେ ବେପାରୀଙ୍କଠୁ ବେଶୀ ମାନେ ବର୍ତ୍ତମାନ ଚାଲାକ ଅଛନ୍ତି। ତେଣୁ କାହାଠୁ ଠକି ନେଇ ହେବନି। ଡିସକାଉଣ୍ଟ ଚାଲିଛି, ମସଲା ଫସଲା ଉପରେ ଡିସକାଉଣ୍ଟ ଅଛି, ମସଲା ଉପରେ ଡିସକାଉଣ୍ଟ ଅଛି, ସେପଟେ ପ୍ଲାଷ୍ଟିକ୍ ଆଇଟମ୍ ଉପରେ 35% ଡିସକାଉଣ୍ଟ ଅଛି। ଡିସକାଉଣ୍ଟ ଚାଲିଛି, ନହେଲେ ନେବେନି ଲୋକ।
ଆଚ୍ଛା ଅପା, ଆପଣ ସୁଟିଂରେ ତ ସମୟ ଦେବେ, ଆଉ ଏପଟେ କେତେବେଳେ ସମୟ ଦେବେ? ମାନେ ଦି ଆଡ଼ୁ କେମିତି ଆପଣ ପୁରା ମ୍ୟାନେଜ୍ କରିବେ?
ଶ୍ରୀରାମ, ମୁକେଶ ଅମ୍ବାନୀ ଯେ ତା ଦୋକାନରେ ବସିଛି, ମୁଁ ମୁକେଶ ଅମ୍ବାନୀ ନୁହଁ, ଏକ୍ଜାମ୍ପଲ୍ ଦେଲି।
ହଁ, କୁହନ୍ତୁ।
ବେପାରଟେ କରିକିରି ଆରମ୍ଭ କରିକି ତାକୁ ଗୋଟେ ଲାଇମ୍ ଲାଇଟ୍କୁ ଆଣିକି ତାକୁ ତା ବାଟରେ ଛାଡ଼ିଦେଲେ ସେ ତା ବାଟରେ ଯିବ। ତୁମେ ତୁମ ବାଟରେ ତୁମ ବିଜନେସ୍ କରିବ। ଆଉ ଏଠି ପିଲା ରହିବେ, ପିଲା କାମ କରିବେ। ସଫ୍ଟୱେର୍ଟା ଆଜି ଯେହେତୁ ଫାର୍ଷ୍ଟ ଡେ, ମୁଁ ସଫ୍ଟୱେର୍ଟା ଇଏ କରିପାରିନି। ସଫ୍ଟୱେର୍ଟା ଆସିଗଲା ପରେ ଇଜି ହେଇଯିବ ପ୍ରୋସେସଟା।
ଆଚ୍ଛା ଅପା, ଆପଣ କେତେ ଲୋନ୍ ନେଇଥିଲେ? ଲୋନ୍ କେତେ ସାଙ୍କସନ୍ ହେଲା? ପୁଣି କେମିତି ଆପଣ ନିଜ ହାତରୁ ଦେଇକି ପୁରା ଏଇ ଯେଉଁ ସୁନ୍ଦର ଗ୍ରୋସରୀ ସପ୍ଟି ଆପଣ କରିଛନ୍ତି?
ଶ୍ରୀରାମ, ଫାଇନାନ୍ସିଆଲ ଡିପାର୍ଟମେଣ୍ଟ କଥାଟା ଏକ୍ଜାକ୍ଟଲି କୁହାଯାଏ ନା। ଲୋନ୍ ନେଇଛି ଗୁଡ଼ାଏ, ମାନେ କିନ୍ତୁ ବ୍ୟାଙ୍କରୁ ନୁହେଁ, ମୋର ପର୍ସନାଲି କିଛି ଅଛନ୍ତି ଆଖପାଖରେ, ଯେଉଁମାନେ ସ୍ୱଇଚ୍ଛାରେ ବି ମୋତେ ଖୁସିରେ ମାଗିଲେ ଦେଇଛନ୍ତି। ବେପାର ଚାଲିଲେ ମୁଁ ତାଙ୍କୁ ରିଟର୍ଣ୍ଣ କରିବି। ଲୋନ୍ର ଏକ୍ଜାକ୍ଟ ଆମାଉଣ୍ଟ କହିପାରିବିନି। ସପ୍ଟା ଦେଖିକିରି ସମସ୍ତେ ଆଟଲିଷ୍ଟ ଆକଳନ କରିପାରିବେ ଯେ କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିବ। ସେଥିରୁ ମୋର ନିଜସ୍ୱ କିଛି ଅଛି, କିଛି ନାହିଁ, ଭଲ ପଇସା କିଛି ଅଛି, ଆଉ ବାକି ମୋ ସରାଉଣ୍ଡିଂ, ମୋ ରିଲେଟିଭ୍ସ କିଛି ଆଣିକି କରିଛି। ବ୍ୟାଙ୍କରୁ ଲୋନ୍ ନେଇନି ଏପର୍ଯ୍ୟନ୍ତ।
Thank you so much ବେବି ଅପା, ଆଉ ବହୁତ ଖୁସି ଲାଗିଲା ଆପଣ ଏଇ ସୁନ୍ଦର ଗ୍ରୋସରୀ ସପ୍ଟି ଖୋଲିଛନ୍ତି। ଏମିତି ଆଗେଇ ଚାଲନ୍ତୁ ଏବଂ ଦର୍ଶକମାନଙ୍କର ଭଲ ପାଇବା ଅଛି ଆପଣଙ୍କ ସାଙ୍ଗରେ, ଏମିତି ମାଡ଼ି ଚାଲନ୍ତୁ।
ମୁଁ ଏଇଆ କହିବି ମୋ ଦର୍ଶକମାନଙ୍କୁ, ସିରିୟସଲି, ମାନେ ଅଭିନେତ୍ରୀ ବୋଲି ଅଭିନୟ କରିକିରି କହୁନି, ଗୋଟେ ସାଧାରଣ ମଣିଷ ହିସାବରେ କହୁଛି, ସମସ୍ତଙ୍କର ଭଲ ପାଇବା ଏମିତି ମୋ ପ୍ରତି ଥାଉ। ଆଉ ଏଇଟା ହେଉଛି ମୋର ତ୍ରିଶୁଳିଆ ନରଣପୁରରେ ଡିଅନ୍ର ଫ୍ରଣ୍ଟରେ ମୋର ସପ୍ଟା। ଯେତେବେଳେ ସମୟ ପାଇବେ, ଆଖପାଖ ଯେଉଁ ଭାଇ ଭଉଣୀ ଦେଖୁଛନ୍ତି, ଆସିକି ଜିନିଷପତ୍ର କିଣିବେ। ବେପାର ବଞ୍ଚୁ, ସଂସ୍ଥା ଜାରି ରହୁ। Thank you so much. Jay Jagannath.
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।